ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ କାଣା ଆଉ ଆପଣ କେନୁ ଆସିଛନ୍?
ମୋ ନାଁ ସନ୍ତୋଷ କୁମାର ବେହେରା, ପରମାନପୁର, ଜିଲ୍ଲା ସମ୍ବଲପୁର, ଓଡ଼ିଶାରୁ ଆସିଛେ।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବାର ଆଗରୁ ଆପଣ କେଁ କେଁ ପୂଜା ସାଧନା କରୁଥିଲେ?
ପୂଜା ଆମର ଘରେ ଯେନ୍ଟା ମା ବାପା ବତଉଥିଲେ, ଦେବୀ ଦେବତାର ପୂଜା କରୁଥିଲେ, ସେଇ ପ୍ରକାର ପୂଜାପୂଜି କରୁଥିଲୁ। ପୂଜା, ବିଷ୍ଣୁ ପୂଜା, କେତେବେଳେ ହନୁମାନ ପୂଜା, ଏନ୍ତା ସବୁ ଦେବୀ ଦେବତାର ପୂଜା କରୁଥିଲୁ।
ସେ ସବୁ ପୂଜାରୁ କାଣା କାଣା ଲାଭ ମିଳିଥିଲା?
ଲାଭ ତ ଏନ୍ତା ଆଜ୍ଞା କେବେ ମିଲୁନାଇଁ, ଅନୁଭବ ନାଇଁ କରୁଥାଇ। କାହିଁ ଥିଲେ ହେନ୍ତି ମାନେ ଶାରୀରିକ କଷ୍ଟ, ମାନସିକ କଷ୍ଟ, ସବୁ କଷ୍ଟ ଲାଗି ରହୁଥିଲା। ଲାଭ ତ ଅନୁଭବ କେବେ ନାଇଁ।
ଆପଣ ଯେତେବେଳେ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା, ଆପଣ କେନ୍ତା କରି ଜାଣିଲେ ତାଙ୍କର ବିଷୟରେ?
ଏଇଟା ଆଜ୍ଞା ଆମେ ଆକ୍ଚୁଆଲି ସତ୍ସଙ୍ଗ ଶୁଣୁଥିଲୁ, ଯେନ୍ଟାକି ଆକ୍ଚୁଆଲି ମୂଳରୁ ମୋର ଗୋଟେ ଜିଜ୍ଞାସା ଥିଲା ଯେ ପରମାତ୍ମା ଏକ ବୋଲିକି କହୁଥିଲେ, ତ ସେ ଏକ ପରମାତ୍ମାର ମାନେ ଖୋଜରେ ମୁଇଁ ଥିଲି। ମୋର ମାନେ ଅନ୍ତରାତ୍ମାରୁ ମାନେ ଖୋଜ କରୁଥିଲା ଯେ କେନେ ଏକ ପରମାତ୍ମା କିଏ ବୋଲେ। ଆମକୁ ତ ସମସ୍ତେ ବତଉଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦେବୀ ଦେବତା 33 କୋଟି ବତଉଥିଲେ, ଯେନ୍ଟାକି ମୋର ଆତ୍ମା ସନ୍ତୋଷ ନାଇଁ ହଉଥାଇ। ତ ଏଇ ଦୃଷ୍ଟିରୁ ମୁଇଁ କାଣା ଯେନେ ଯେନ୍ତା ମାନେ ଆଧ୍ୟାତ୍ମିକ ପୁସ୍ତକ ମିଳୁଥିଲା, ନେଇକିରି ଆସୁଥିଲି, ପଢ଼ୁଥିଲି, ଆଉ ସେଥିରେ ମୁଇଁ ମାନେ ମୋର ପ୍ରଶ୍ନର ଉତ୍ତର ଖୋଜିବାର ଲାଗି ଚେଷ୍ଟା କରୁଥିଲି, କିନ୍ତୁ ନାଇଁ ମିଲି ପାରୁଥିଲା। ଆଉ ତାପରେ ସତ୍ସଙ୍ଗ ଶୁଣୁଥିଲୁ ଆମେ, ଯେନ୍ଟାକି ଆମର ମୁଇଁ ଆକ୍ଚୁଆଲି ମାନେ ଏଜେଡ଼ ଲୋକମାନଙ୍କର ସାଙ୍ଗେ ମୁଁ ବସା ଉଠା କରୁଥିଲି, ଯେମିତି ପରମାତ୍ମାଙ୍କ ବିଷୟରେ ଜାଣିପାରିବି ବୋଲିକିରି। ତ ସେ ଭିତରୁ ଜଣେ ମାନେ କହିଲେ ଯେ ସତ୍ସଙ୍ଗ ଶୁଣ, ସତ୍ସଙ୍ଗ ଶୁଣିଲା ପରେ ତୁଇ ତୋର ପ୍ରଶ୍ନର ଉତ୍ତର ପାଇପାରିବୁ। ସେ ଦୃଷ୍ଟିରୁ ମୁଇଁ ସତ୍ସଙ୍ଗ ଶୁଣୁଥିଲି। ସତ୍ସଙ୍ଗ ଶୁଣୁଥିଲୁ ଆମେ, ବିହଙ୍ଗମ ଯୋଗ ବୋଲିକରି ଗୋଟେ ସତ୍ସଙ୍ଗ ଆସୁଥିଲା, ଶୁଣୁଥିଲୁ। ଆଉ ତାପରେ ତାର ସାଙ୍ଗେ ସାଙ୍ଗେ ସନ୍ଥ ରାମପାଲଜୀ ମହାରାଜଙ୍କର ବି ସତ୍ସଙ୍ଗ ଆସିଲା, ଯେନ୍ଟାକି ଚ୍ୟାନେଲ୍ ଚେଞ୍ଜ କଲା ବେଲକେ, ତ ସେ ସତ୍ସଙ୍ଗ ବି ଶୁଣିଲୁ। ତ ଏଇ ଦୁଇ ସତ୍ସଙ୍ଗ ଟିକେ ଭଲ ଲାଗୁଥିଲା। ତ ଶୁଣତେ ଶୁଣତେ ତାପରେ ଲାଷ୍ଟରେ ସନ୍ଥ ରାମପାଲଜୀ ମହାରାଜଙ୍କର ସତ୍ସଙ୍ଗ ଶୁଣିକିରି ମାନେ ଆତ୍ମବୋଧ ହେଲା ଯେ ଏକ ପରମାତ୍ମା କିଏ ବୋଲିକି। ତାଙ୍କ ବିଷୟରେ ଜାଣିଲା ପରେ ତାଙ୍କର ଶରଣରେ ଆସିଲୁ ଆମେ।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣଙ୍କର କାଣା କାଣା ବିଶେଷ ଲାଭ ହେଇଛେ?
ଲାଭ ତ ଆଜ୍ଞା ବହୁତ ମିଲିଛେ, ଯେନ୍ଟାକି ଶାରୀରିକ କଷ୍ଟ ମାନେ ମୋର ଥିଲା, ଯେନ୍ଟାକି ଗୋଟେ ପାଇଲ୍ସ ବୋଲିକିରି ଗୋଟେ ଥିଲା ମୋର ତକଲିଫ, ଯେନ୍ଟାକି ନାମ ନେଲା ପରେ ମୋତେ ପୁରା ସାଙ୍ଗେ ସାଙ୍ଗେ ଯେନ୍ଟାକି ଗୁରୁଜୀ ଆଶୀର୍ବାଦ ଦେଲେ, ମୁଣ୍ଡେ ହାତ ଦେଇଦେଲେ, ଦେଲା ମାତ୍ରକେ ମୋର ଶରୀରରେ ଗୋଟେ କରେଣ୍ଟ ଭଳିଆ ଲାଗଲା। ଆଉ ସେ କ୍ଷଣ ମାନେ ସେଇ ମୁହୂର୍ତ୍ତରୁ ମୋର ସେ କଷ୍ଟ ଦୂର ହେଇଗଲା। ତାରପରେ ଆଉ ବି ଲାଭ ହେଲା, ଯେନ୍ଟାକି ମାନେ ମୋର ନିଶା ଗୋଟେ ମାନେ ଅଭ୍ୟାସ ଥିଲା, ଯେନ୍ଟାକି ପୁଡ଼ିଆ, ଯେନ୍ଟାକି ଭାଙ୍ଗ ଇଲାଚି, ମାନେ ଏନ୍ତା ପୁଡ଼ିଆଟେ ଆମେ ଖାଉଥିଲୁ, ସେଟା ଗୋଟେ ନିଶାରେ ଯାଏସି। ସେ ନିଶା ମୋର ଚେଷ୍ଟା କଲା ସତ୍ତ୍ୱେ ବି, ମୋର ସତ ଚେଷ୍ଟା କଲା ସତ୍ତ୍ୱେ ବି ନାଇଁ ଛାଡ଼ି ପାରୁଥାଇ। ବହୁତ ଚେଷ୍ଟା କରୁଥିଲି, କିନ୍ତୁ ଇନୁ ନାମ ନେଲା ପରେ ସେ ନିଶା ବି ମନୁ ଦୂର ହେଇଗଲା। ଏନ୍ତା ଅନେକ ପ୍ରକାର ଶାରୀରିକ କଷ୍ଟ ବି ଆଗ ବହୁତ ହଉଥିଲା, ଯେନ୍ଟାକି ଧୀରେ ଧୀରେ ମୋର ମାନେ ଏବେ ଯେନ୍ ବି କଷ୍ଟ ହଉଛେ ଏତେ ଜଣା ନାଇଁ ପଡ଼ବା, ଆରାମ। ମାନେ ଏବେ କିଛି ଶାରୀରିକ କଷ୍ଟ ଏତେ ଅନୁଭବ ନାଇଁ ହେବାର, ମାନେ ବଢ଼ିଆ ଜୀବନ ମୁଇଁ ମାନେ କଟଉଛେ ଆମେ।
ଆମେ ଦେଖବାର୍କେ ପାଉଛୁ ଯେ ଏବେ ଯାହା ବି ଯୁବ ସମାଜ ଅଛନ୍, ଅନେକ ନିଶାର ଚପେଟରେ ଆସି ସାରିଛନ୍। ତ ସେମାନେ କେନ୍ତା କରି ନିଜର ନିଶାର ନିବାରଣ କରିପାରିବେ?
ସେମାନେ ନିଶାର ନିବାରଣ ଏଇଟା ଗୋଟେ ମାର୍ଗ ହେ, ଯେନ୍ଟାକି ଆମର ସନ୍ଥ ରାମପାଲଜୀ ମହାରାଜ କବୀର ପରମାତ୍ମାଙ୍କର ଯେନ୍ ଭକ୍ତି ବତଉଛନ୍, ସେ ଭକ୍ତିରେ ଯେନ୍ ଜ୍ଞାନ ବତଉଛନ୍, ଯେନ୍ ଭକ୍ତି ବିଧି ବତଉଛନ୍, ସେ ଭକ୍ତି ବିଧିରେ ସମସ୍ତେ ମାନେ ଭକ୍ତି କଲେ ସମସ୍ତଙ୍କର ସବୁ ପ୍ରକାର ଶାରୀରିକ, ମାନସିକ ସବୁ କଷ୍ଟ ଦୂର ହେଇଯିବା, ସବୁ ପ୍ରକାର ଲାଭ ପାଇପାରିବେ।
ଏବେ ସରକାର ଦ୍ୱାରା ବି ବହୁତ ଅଭିଯାନ ଚଲୁଛେ, ଏନଜିଓ ମାନଙ୍କର ଦ୍ୱାରା ବି ବହୁତ ଅଭିଯାନ ଅଛି ନିଶା ନିବାରଣକେ ନେଇକରି, ଫିର ବି ସମାଜରୁ ନିଶାକେ ଦୂର କରି ନେଇ ପାରବାର। କିନ୍ତୁ ସନ୍ଥ ରାମପାଲଜୀ ମହାରାଜଙ୍କର ନାମ ଦୀକ୍ଷା ନେବାର ମାତ୍ରକେ ନିଶା ଛାଡ଼ି ଯାଉଛେ। ଏତାର ଭିତରେ କାଣା କାରଣ ଅଛି ସାର୍?
ସିଧା କଥା, ଏତାର କାରଣ ହଉଛି ଭକ୍ତିର ବିଧି ଯେନ୍ଟା ଆମର ସନ୍ଥ ରାମପାଲଜୀ ବତଉଛନ୍, ସେଟା ଶାସ୍ତ୍ର ଅନୁସାରେ ବତଉଛନ୍। ଶାସ୍ତ୍ରରେ ବେଦ, ଗୀତା ସବୁ ଶାସ୍ତ୍ରରେ ଲେଖା ଅଛି ଯେ ସେ ଭକ୍ତି ସାଧନା ଯେନ୍ ବତଉଛନ୍, ସେଟା ଶାସ୍ତ୍ର ମାନେ ଶାସ୍ତ୍ର ବିଧି ହେ। ତ ଶାସ୍ତ୍ର ବିଧି ଅନୁସାରେ ସାଧନା କଲେ ସବୁ ପ୍ରକାର ଶାରୀରିକ, ମାନସିକ କଷ୍ଟ ଲାଭ ମିଲ୍ସି। ଆଉ ବାକି ଯେନ୍ ଅନ୍ୟ ଭକ୍ତିମାନେ ଯେନ୍ ଭାଇ ଭଉଣୀମାନେ କରୁଛନ୍, ସେଥିରେ କୌଣସି ପ୍ରକାର ଲାଭ ନାଇଁ ମିଲବାର୍। କାହିଁ ଦେଲେ ଶାସ୍ତ୍ରର ବିରୁଦ୍ଧ ସାଧନା କରୁଛନ୍, ସେଥିର୍ଲାଗି ତାଙ୍କୁ ଲାଭ ନାଇଁ ମିଲବାର୍। ଇନେ ସମସ୍ତେ ଆସିକିରି, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସିକିରି ମାନେ ନାମ ନିଶା ନେଇକିରି ଯଦି ଭକ୍ତି କରିବେ ତ ସବୁ ପ୍ରକାର ଲାଭ ଉଠେଇ ପାରିବେ, ଆଉ ତାର ସାଙ୍ଗେ ସାଙ୍ଗେ ଆତ୍ମାର ସଦ୍ଗତି କଲ୍ୟାଣ ବି କରିପାରିବେ।
ଆମେ ଏବେ ସୋସିଆଲ ମିଡ଼ିଆରେ ଦେଖବାର୍କେ ପାଉଛୁଁ ଯେନ୍ ସନ୍ଥ ରାମପାଲଜୀ ମହାରାଜଙ୍କର ନାଁରେ ଅନେକ ହ୍ୟାଶଟ୍ୟାଗ ଚଲୁଛେ, ସମାଜ ସୁଧାରକ, ସମାଜ ସଂସ୍କାରକ। ତ ସନ୍ଥ ରାମପାଲଜୀ ମହାରାଜଙ୍କର ଦ୍ୱାରା ଆଉ କେନ୍ କେନ୍ ସମାଜ ସୁଧାରକ କାର୍ଯ୍ୟ ଚାଲୁଛେ?
ସନ୍ଥ ରାମପାଲଜୀ ମହାରାଜଙ୍କର ସମାଜ ସୁଧାରକ ତ ବହୁତ ପ୍ରକାର ଚାଲିଛେ, ଯେନ୍ଟାକି ରକ୍ତଦାନ ଆଉ ଯୌତୁକ ମୁକ୍ତ ବିବାହ ବି କରୁଛନ୍, ଯେନ୍ଟାକି ଯୌତୁକ ପ୍ରଥା ବି ମାନେ ଶେଷ କରୁଛନ୍, ଆଉ ଦେହଦାନ ବି କରୁଛନ୍ ଜାଗା ଜାଗାରେ। ମାନେ ସବୁ ପ୍ରକାର, ଯେନ୍ଟାକି କୌଣସି ପ୍ରକାର ଦୁର୍ଘଟଣା ବି ଯଦି କୌଣସି ଜାଗାରେ ହଉଛି, ସେ ଜାଗାରେ ବି ସନ୍ଥ ରାମପାଲଜୀ ମହାରାଜଙ୍କର ଶିଷ୍ୟମାନେ ଆସିକିରି ମାନେ ଯୋଗଦାନ ଦଉଛନ୍। ରିସେଣ୍ଟଲି ଆଜ୍ଞା, ଏବେ ଗୋଟେ ବାଲେଶ୍ୱରରେ, ଓଡ଼ିଶା ବାଲେଶ୍ୱରରେ ଗୋଟେ ରେଲ ଦୁର୍ଘଟଣା ହୋଇଥିଲା। ସେ ଦୁର୍ଘଟଣାରେ ଅନେକ ଲୋକ ମାନେ କ୍ଷତବ୍ୟକ୍ତ ହେଇଥିଲେ, ଯେନ୍ଟାକି ବ୍ଲଡ଼ ବହୁତ ଲାଗୁଥିଲା। ସେ ଟାଇମ୍ରେ ଆମର ଓଡ଼ିଶା ପ୍ଲସ୍ ଛତିଶଗଡ଼ରୁ ଶିଷ୍ୟମାନେ ଆସିକିରି ମାନେ ବ୍ଲଡ଼ ଡୋନେଟ୍ କରିଥିଲେ ଭୁବନେଶ୍ୱରରେ, ଯେନ୍ଟାକି 200, 250ରୁ ଉର୍ଦ୍ଧ୍ୱ ହେବା ଭଜି ବ୍ଲଡ଼ ଡୋନେଟ୍ କରିଥିଲେ। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରରେ ବି ବ୍ଲଡ଼ ଡୋନେଟ୍ କରିଥିଲେ, ସେଟା ବି 250 ପ୍ଲସ୍ ହେବା ବ୍ଲଡ଼ ଡୋନେଟ୍ କରିଥିଲେ। ଏମିତି ଜାଗା ଜାଗା ସବୁ ଜାଗାରେ ବ୍ଲଡ଼ ଡୋନେଟ୍ ମାନେ କରୁଛନ୍ ଆମର ସନ୍ଥ ରାମପାଲଜୀ ମହାରାଜ ଶିଷ୍ୟମାନେ। ଆଉ ମାନେ ତାଙ୍କର ବହୁତ ଉପକାର ରହୁଛେ ମାନେ ସମାଜ ପ୍ରତି।
ତ ଯେନ୍ ଭାଇ ଭଉଣୀ ମାନେ ଆଜି ଆପଣଙ୍କୁ ଦେଖୁଛନ୍, ସେମାନଙ୍କୁ ଆପଣ କାଣା ବାର୍ତ୍ତା ଦେବାର୍କେ ଚାହିଁବେ?
ମୋର୍ ଭାଇ ଭଉଣୀମାନଙ୍କୁ ମୁଇଁ, ଯେନ୍ମାନେ ଦେଖୁଛନ୍, ତାଙ୍କୁ ମୁଇଁ ଅନୁରୋଧ କରିବି, ପ୍ରାର୍ଥନା କରିବି, ସେମାନେ ଜ୍ଞାନଟାକେ ବୁଝିକିନା, ଜ୍ଞାନ ନାଇଁ ବୁଝିକିରି ଆସିଲେ କିଛି ଲାଭ ନାଇଁନ, ଭକ୍ତି ବି କରି ନାଇଁ ପାରନ୍ ଠିକ୍ ସେ। ଜ୍ଞାନକେ ବୁଝିକିନା, ସତ୍ସଙ୍ଗ ଶୁନିକିନା, ପରମାତ୍ମା କିଏ ଯେ ତାଙ୍କର ବିଷୟରେ ଜାଣବାର କଥା। ଆମର ଗୁରୁଜୀ କହୁଛନ୍, କବୀର ପରମାତ୍ମା ହିଁ ଏକ ପରମାତ୍ମା, ଯେନ୍ଟାକି ଭକ୍ତି ଦେଇକିନା, ଭକ୍ତି ତାଙ୍କର ମାନେ ଭକ୍ତି ବିଧି ଯେନ୍ଟା ଦଉଛନ୍, ସେ ଭକ୍ତି ବିଧିରେ ଯଦି ମାନେ ଭାଇ ଭଉଣୀ ମାନେ ଭକ୍ତି କରିବେ ତ ଆତ୍ମାର ମାନେ ସଦ୍ଗତି, ଆତ୍ମକଲ୍ୟାଣ। ମନୁଷ୍ୟ ଜନ୍ମ ଆଜ୍ଞା ଦେଖୁନ୍, ଗୋଟେ କଥା, ମନୁଷ୍ୟ ଜନ୍ମ ଯେନ୍ ମିଲିଛେ, ଆମେ ମାନେ ସମସ୍ତେ କହୁଛୁଁ ଯେ ମନୁଷ୍ୟ ଜନ୍ମ ମିଲିଛେ, ଖାଅ ପିଅ ଏସ୍ କର, ବଢ଼ିଆ, ଏମିତି ବିଚାର ରହୁଛେ। କିନ୍ତୁ ଆଜ୍ଞା, ମନୁଷ୍ୟ ଜନ୍ମ ହେଥିର୍ ନାଇଁ ମିଲେ। ମନୁଷ୍ୟ ଜନ୍ମ ଆକ୍ଚୁଆଲି ମିଲିଛେ ମୁକ୍ତି ଲାଗି। ମୁକ୍ତିର ବିଷୟରେ କେତେ ଭାଇ ଭଉଣୀ ମାନେ କେହି ଜାଣି ବି ନାଇଁ ପାରେ, ଆମେ ମାନେ ବି ନାଇଁ ଜାଣିଥାଇ। ତ କବୀର ବାଣୀରେ ଲେଖା ଅଛି, ମାନେ "ମାନବ ଜନ୍ମ ଦୁର୍ଲଭ है, मिले ना बारंबार, तरवर से पत्ता टूट गए तो बहुत ना लगता था।" ମନୁଷ୍ୟ ଜନ୍ମ ଆଜ୍ଞା, ମାନେ ସନ୍ଥମାନେ ବି କହୁଛନ୍, ସାଧୁମାନେ କହୁଛନ୍ ଯେ 84 ଲାଖ ପ୍ରକାର ମାନେ ଜନ୍ମ ମିଲୁଛେ। ତ 84 ଲାଖ ପରେ ମନୁଷ୍ୟ ଜନ୍ମ ଥରେ ମିଲସି। ଆଉ ମନୁଷ୍ୟ ଜନ୍ମରେ ଯଦି ଭକ୍ତି ଆମେ ନାଇଁ କର୍ମା, ସତ୍ ଭକ୍ତି, ତ ଆଜ୍ଞା ଫେର୍ 84 ଲାଖ ଭ୍ରମଣ କରିକିନା ଫେର୍ ଦୁଃଖ ଉଠାମା। ତ ମୋର୍ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଆସିକିନା ଏନେ ଜ୍ଞାନ ବୁଝିକିନା ସମସ୍ତେ ଭକ୍ତି ସେମାନେ ବିଧି ଅନୁସାରେ କରିକିନା ନିଜର ଆତ୍ମକଲ୍ୟାଣ କରୁନ୍ ଆଉ ଅନ୍ୟମାନଙ୍କର ବି ଆତ୍ମକଲ୍ୟାଣ କରାବାର୍ ଲାଗି ସୁଯୋଗ ଦଉନ୍।
ଯେନ୍ ମାନେ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବାର୍କେ ଚାହିଁବେ, କେନ୍ତା କରି ଯୋଡ଼ି ପାରବେ?
ସହଜ କଥା ଆଜ୍ଞା, ଆମର ସତ୍ସଙ୍ଗରେ ମାନେ ନମ୍ବର ଆସୁଛି ତଳେ, ସେ ନମ୍ବରରେ କଣ୍ଟାକ୍ଟ କରିକିନା ଜାଗା ଜାଗାରେ, ଜିଲ୍ଲା ଜିଲ୍ଲାରେ ସବୁନେ ନାମଦାନ ସ୍ଥଳ ମାନେ, ନାମଦାନ କେନ୍ଦ୍ର ମାନେ ଖୋଲା ଅଛି, ଆସିକି ସେ ନାମଦାନ ଦୀକ୍ଷା ନେଇପାରିବେ। ସୋସିଆଲ ମିଡ଼ିଆ ବି ସନ୍ଥ ରାମପାଲଜୀ ମହାରାଜଙ୍କର ଆପ୍ ମାନେ ୟୁଟ୍ୟୁବରେ ବି ଡାଉନଲୋଡ଼ କଲେ ତାଙ୍କର ସେଥିରେ ବି ଆମେ ଜାନକାରୀ ତାଙ୍କର ପାଇପାରମା। ଆମେ ତାଙ୍କର ବି ଯେ ସେନେ ବି ଆସିକିରି କଣ୍ଟାକ୍ଟ କରିକିରି ଆମେ ଯୋଡ଼ି ପାରମା। ଏନ୍ତା ଫେସବୁକ୍ ସବୁଥିରେ ତାଙ୍କର ତାମାନେ ସୋସିଆଲ ମିଡ଼ିଆରେ ବି ସବୁବେଳେ ତାଙ୍କର ମାନେ ସବୁ ଚ୍ୟାନେଲରେ ଆସୁଛେ। ଆଉ କିଛି ଅସୁବିଧା କିଛି ଇଏ ନାଇଁନ, ସମସ୍ତେ ଯୋଡ଼ି ପାରିବେ, ସବୁଥିରେ ମାଧ୍ୟମ ଅଛି।